ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ, ଏଇଟା ଆମର ଯେଉଁ ଅଖିଳ ଭାରତୀୟ କାର୍ଯ୍ୟକ୍ରମ ଜାରି ରହିଛି, ଅଖଣ୍ଡ ଭାରତ ସଂକଳ୍ପ ସପ୍ତାହର ଅଂଶ ବିଶେଷ ଥିଲା। ଏବଂ ଯେହେତୁ ଏହି ସମୟରେ ପୂଜ୍ୟ ସନ୍ଥ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତିରୋଧାନ ସମୟ ଅଛି, ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଥିଲା। ଏଇ ଯେଉଁ ବାଲିଗୁଡ଼ା ସହର ତାଙ୍କର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କନ୍ଧମାଳବାସୀଙ୍କର ଅତି ପ୍ରିୟ, ତାଙ୍କର ଯେଉଁ ତାଙ୍କ ସହିତ ଅତି ପରିଚିତ ଅଞ୍ଚଳ, ସେ ଅଞ୍ଚଳରେ ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ଗୋରକ୍ଷାର କଥା ଯେଉଁ କହୁଛନ୍ତି, ଯଦି ହିନ୍ଦୁମାନେ ଜାଗ୍ରତ ହେବେ, ହିନ୍ଦୁମାନେ ସଚେତନ ହେବେ ଏବଂ ଏକାଠି ହେବେ ଏବଂ ନିଜର ଏକତା ପ୍ରଦର୍ଶନ କରିବେ, ତାହେଲେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ। ଏକ ଦୃଢ଼ ଗୋହତ୍ୟା ପାଇଁ ଆଇନ ଆସିବା ଦରକାର ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯେଉଁ ସ୍ୱପ୍ନ ଥିଲା, ଗୋହତ୍ୟା ବନ୍ଦ ହେବ, ଗୋଚାଲାଣ ବନ୍ଦ ହେବ, ସେଇ ସ୍ୱପ୍ନ ସାକାର ହୋଇପାରିବ। ସେଇ କାମ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ନିବେଦନ କରୁଛୁ, କନ୍ଧମାଳର ଯୁବକମାନେ, ଯେଉଁମାନେ ସ୍ୱାଭିମାନୀ, ଯେଉଁମାନେ ସଂସ୍କୃତି ପ୍ରେମୀ, ଯେଉଁମାନେ ନିଜର ଧର୍ମପ୍ରେମୀ, ସମସ୍ତେ ଏକାଠି ହୁଅନ୍ତୁ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସ୍ୱପ୍ନକୁ ସାକାର କରନ୍ତୁ।
ସ୍ୱାମୀଜୀଙ୍କର ଯେଉଁ ହତ୍ୟାକାରୀ ଯିଏ ଥିଲେ, ଆଜି ପର୍ଯ୍ୟନ୍ତ ସାର୍ବଜନୀନ କରିପାରିଲେନି ଯେଉଁ ସରକାର, ଆପଣ ତାପରେ କ'ଣ ପ୍ରତିକ୍ରିୟା ରହିବ?
ସରକାର ନପୁଂସକ ସରକାର। ଜଣେ 81-82 ବର୍ଷର ସନ୍ଥର ବର୍ବରୋଚିତ ହତ୍ୟା ହେଉଛି ଏବଂ କିଛି ଲୋକଙ୍କୁ ମାଓବାଦୀ ମାରିଛନ୍ତି ବୋଲି ଛଳନା କରିବା ବା ଲୋକମାନଙ୍କ ଭିତରେ ତାକୁ ଆଢ଼ୁଆଳରେ ରଖିବା ପାଇଁ ଓଡ଼ିଶା ସରକାର ଷଡ଼ଯନ୍ତ୍ର କଲେ ଏବଂ ଆଜି 14 ବର୍ଷ ପୂରିକି 15 ବର୍ଷ ହେଇଗଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁମାନେ ହତ୍ୟା କରିଥିଲେ ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସ୍ୱାମୀଜୀ ଜାଣିଥିଲେ। ସ୍ୱାମୀଜୀ ବାରମ୍ବାର ତାଙ୍କର ନାଁ କହୁଥିଲେ। ଆପଣମାନେ ଜାଣିଛନ୍ତି, କନ୍ଧମାଳବାସୀ ଜାଣିଛନ୍ତି କେଉଁମାନେ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ସରକାର ଜାଣିପାରିଲା ନାହିଁ, ତଦନ୍ତ ହେଲା ନାହିଁ। ତେଣୁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ପୁନର୍ବାର 14 ବର୍ଷ ବିତି ଯାଇଥିଲେ ମଧ୍ୟ ପୁନର୍ବାର ଏହାର ତଦନ୍ତ ହେଉ, ସିବିଆଇ ମାଧ୍ୟମରେ ତଦନ୍ତ ହେଉ ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ଯେଉଁମାନେ ଆନ୍ତର୍ଜାତୀୟ ସ୍ତରର ଷଡ଼ଯନ୍ତ୍ରକାରୀ, ଜାତୀୟ ସ୍ତରର ଷଡ଼ଯନ୍ତ୍ରକାରୀ, ତାଙ୍କୁ ତୁରନ୍ତ ଗିରଫ।
ଆଜି ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କର ଏ ଯେଉଁ ଚତୁର୍ଦ୍ଦଶତମ ଶ୍ରାଦ୍ଧବାର୍ଷିକ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅଛି, ଏଥିରେ ଏଇ ଯେଉଁ 18 ତାରିଖ ଜନ୍ମାଷ୍ଟମୀରୁ 23 ତାରିଖ ପର୍ଯ୍ୟନ୍ତ ଯେଉଁ 7 ଦିନ ଧରି ସାରା ଭାରତରେ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଶ୍ରଦ୍ଧାଞ୍ଜଳି ସ୍ମୃତି ସମାରୋହ କାର୍ଯ୍ୟକ୍ରମ ଚାଲୁଛି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ବାଲିଗୁଡ଼ା ନଗରରେ ମଧ୍ୟ ଏଇ ଯେଉଁ ସ୍ୱାମୀଜୀଙ୍କର ବଳିଦାନକୁ ମନେ ପକାଇବା ପାଇଁ ଆଜିକାର ଏଇ ସ୍ମୃତି ସଭା ଆୟୋଜନ କରାଯାଇଥିଲା ଏବଂ ତତ୍ସହିତ ଅଖଣ୍ଡ ଭାରତ ସଂକଳ୍ପ ସପ୍ତାହ ଯେଉଁ ଚାଲିଛି, ଇଏ ମଧ୍ୟ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ। ସେଇ ଭିତରେ ଏଇ ବର୍ଷ ପଡ଼ୁଥିବାରୁ ସ୍ୱାମୀଜୀ କନ୍ଧମାଳ ଜିଲ୍ଲାରେ 40 ବର୍ଷର ତପସ୍ୟା ପରେ ସମସ୍ତଙ୍କର ଜ୍ଞାତରେ ଅଛି, 2008 ପବିତ୍ର ଜନ୍ମାଷ୍ଟମୀ ତିଥିରେ ବିଧର୍ମୀମାନେ ନକ୍ସଲର ନାଁରେ ଯେଉଁଭଳିଆ ନିର୍ମମ ହତ୍ୟା କଲେ ପାଞ୍ଚ ଜଣଙ୍କୁ। ଆଉ ଗୋଟିଏ ଜିନିଷ ଥିଲା, ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ମଧ୍ୟ ସେଇଦିନ ଥିଲା। ଇଏ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର। ଆଉ ସେହି ଦିନଠାରୁ, 2008 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ ସ୍ୱାମୀଜୀଙ୍କର ଯେଉଁ ହତ୍ୟାକାରୀମାନେ ଆଜି ମଧ୍ୟ ବୁଲୁଛନ୍ତି ଆଉ ତାକୁ ପ୍ରଶାସନର ଇନଭେଷ୍ଟିଗେସନ୍ ଭୁଲ କାରଣରୁ କିଛି ତଥ୍ୟକୁ ଏପଟ ସେପଟ କରେଇ ସେମାନଙ୍କୁ ଆଜି ମୁକ୍ତ ହିସାବରେ ଯେଉଁ ଛାଡ଼ି ଦିଆଯାଇଛି। ଆଜିର ଏଇ ଯେଉଁ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅଛି, ସ୍ୱାମୀଜୀ ହିନ୍ଦୁ ସମାଜର ଗୋଟିଏ ଶ୍ରଦ୍ଧାର କେନ୍ଦ୍ର ଥିଲେ। ହିନ୍ଦୁ ସମାଜକୁ ସୁରକ୍ଷା, ହିନ୍ଦୁ ସମାଜକୁ ସମ୍ମାନିତ ଆଉ ହିନ୍ଦୁ ସମାଜକୁ ସମୃଦ୍ଧ କରିବା ପାଇଁ ଆଧ୍ୟାତ୍ମିକତାର ଜନକଲ୍ୟାଣମୂଳକ ଏବଂ ଗୋ ସେବାରେ ନିଜର ସାଧନାରତ ଜୀବନ ରଖି ପୁରା ସମାଜକୁ କେମିତି ଜାଗ୍ରତ କରୁଥିଲେ। ଆଉ ସ୍ୱାମୀଜୀ ରହିଲେ ବିଧର୍ମୀମାନେ ଧର୍ମାନ୍ତରୀକରଣ କରିପାରିବେ ନାହିଁ। ଗୋ ଚାଲାଣ ଯେଉଁ ହେଉଛି, ଆଜି ଗୋ ହତ୍ୟାକାରୀ ମାନେ ମଧ୍ୟ ଗୋରୁ ଚାଲାଣ କରିପାରିବେ ନାହିଁ।
ଇଏ ସବୁ ଯେଉଁ ଅନ୍ତରାଷ୍ଟ୍ରୀୟ ସ୍ତରର ଯେଉଁ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ର ଦ୍ୱାରା ସ୍ୱାମୀଜୀଙ୍କୁ 2008 ମସିହା ପବିତ୍ର ଜନ୍ମାଷ୍ଟମୀ ତିଥିରେ ହତ୍ୟା କରାଗଲା ଏବଂ ହତ୍ୟା କରେଇଥିବା ବଡ଼ ବଡ଼ ଚାଟୁକାର ମାନେ ଆଜି ସରକାରର ପଦବୀରେ ବସିଛନ୍ତି। ସରକାର ମଧ୍ୟ ତାହାକୁ ବାହାର କରୁନାହିଁ।